ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଶୀତରେ ତ ସକାଳୁ ଉଠିକି ଗାଧେଇକି ଆସିଲାକୁ ଯେଉଁ ଶୀତ ଲାଗୁଛି, ନ କହିଲେ ଭଲ। ତ ଏଇଠି ଆଜି ଯାଇଥିଲି ଟିକେ ଡିସାଇଡ଼୍ କରିଥିଲି ଭେଜିଟେବୁଲ୍ ଉପମା ବନେଇବି। ତ ସବୁ ଶୀତ ଦିନେ କ'ଣ ସବୁ ପ୍ରକାର ପରିବା ମିଳେ, ଯେଉଁ ପରିବା ଚାହିଁବ ମିଳିବ। ତ ତା ସହିତ ବି ଫୁଲ ବି ମିଳେ। ଯେଉଁ ପ୍ରକାର ଫୁଲ ଚାହିଁବ ଶୀତ ଦିନେ ସେଇ ପ୍ରକାର ଫୁଲ ବି ମିଳିବ। ଦେଖୁନାହାନ୍ତି, ତୁମ ସାଙ୍ଗରେ କଥା ହେଇ ହେଇ ମୋର ଏଠି ଭେଜିଟେବୁଲ୍ ଉପମା ବି ହେଇଗଲାଣି। ଏମିତି ସେତିକି ଗୋଟେ ଶାଗ ବିକ୍ରି ହେଉଥିଲା, ଡୁଙ୍ଗୁଳି ଯାଇ ତାଙ୍କ ପାଖରେ ଶାଗ ରଖିଦେଇଥିଲେ। ଏଇଠି ସବୁ ଶାଗ ରଖିଦେଇ ଆସି ମୁଁ ତାକୁ ନେଇ ଆସିଲି ଘରକୁ। ଦେଖୁନାହାନ୍ତି କେତେ ଶାଗ ରଖିଦେଇଛନ୍ତି, ସବୁ ପ୍ରକାର। ଗୋଟେ ଦିନ ସବୁ ଶାଗ ଖାଇଦେବ? ଆମେ ଯାଉନୁ ନା ସନ୍ଧ୍ୟାବେଳେ ମାର୍କେଟ, ତ ସେଥିପାଇଁ ଏଠି ସବୁ ଆସିଲା ତ ରଖିଦେଇଛି। ଆମେ କହିଲି ହଉ ଠିକ୍ ଅଛି। ଆଉ ଗୋଟେ ଜିନିଷ ବି ବନେଇଥିଲି, ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି, କାରଣ ଆଜି ବନେଇଥିଲି ଏଇଠି ଆଳୁଦମ, ଉପମାକୁ ଆଳୁଦମ ଆଜି ବ୍ରେକଫାଷ୍ଟରେ ବନେଇଥିଲି। ଯେମିତି ଡୁଙ୍ଗୁଲୁ ଗାଧେଇକି ପଳେଇ ଆସିଲେ, ଆମେ ଏଇଠି ବସିଗଲୁ ଖାଇବା ପାଇଁ। ରାମ ଆମଠୁ ଦୂରେଇ ଦୂରେଇ ଯାଉଛି, କହୁଛି କାଳେ ମୋତେ ଖୁଆଇଦେବେ କି। ତ ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ପ୍ରିପାରେସନ୍ ଲାଗିଯାଇଥିଲି। ଲଞ୍ଚରେ ଆଜି ଡିସାଇଡ଼୍ କରିଥିଲି ପାଳଙ୍ଗ ଶାଗ କରିବି, କାରଣ କାଲି ସଂକ୍ରାନ୍ତି ହେବ, ଆଉ ଖାଇ ହେବନି। ତ ସେଥିପାଇଁ ଏଇଠି ଆସିକି ଶାଗକୁ ବଛା ବଛି କରିଦେଇ ପାଳଙ୍ଗ ଶାଗ ଡାଲି କରିଦେଇଥିଲି। ରାମକୁ ଖୁଆଇ ଦେଇକି ଆମେ ବସିଯାଇଥିଲୁ ଖାଇବା ପାଇଁ। ତ ଡୁଙ୍ଗୁଲୁଙ୍କୁ ପୁଣି ଥଣ୍ଡା ହେଇଯାଇଛି, ତ ସେଥିପାଇଁ ତାଙ୍କୁ ଟିକେ ଖଟା ଖଟା ଖାଇବାକୁ ଇଚ୍ଛା, ତ ତାଙ୍କ ପାଇଁ ଟମାଟର ଏଇଠି ପୋଡ଼ି ଦେଇଥିଲି, ପାଳଙ୍ଗ ଶାଗ ଡାଲି ଆଉ ଏଇଠି ମିକ୍ସଚର୍ ନେଇଯାଇଥିଲି। ଆଉ କିଛି କରିପାରିନଥିଲି। ତ ଆମେ ଏଇଠି ରାମକୁ ଖୁଆଇ ସାରିଲା ପରେ ଆମେ ଡୁଙ୍ଗୁଲର ମୋର ବସିଗଲୁ ଖାଇବା ପାଇଁ। ଦେଖୁନାହାନ୍ତି, ରାମ ଶୋଇନି ନା, କେମିତି ଦୁଷ୍ଟ ହେଉଛି। ଆସି ଟାଣୁଛି ଆସନ, ଗୋଟେ ଜାଗାରେ ପଡ଼ିଛି, ତଳେ ବସିବ। ଏଇଟା ତଳେ ଥଣ୍ଡା ଲାଗୁନି, ତୁ ବସୁନୁ। ତା ବାବା କହିଲା ଯାଇ ଆସନ ଉପରେ ବସୁଛି। ଏଠି ଦେଖୁନୁ ଖାଇଲା ବେଳେ କେମିତି ଏମିତି ହଇରାଣ କରୁଛି। ତ ଖାଇ ତାପରେ ଶୋଇ ପଡ଼ିଥିଲା ଟିକେ। 4ଟା ବେଳେ ମୁଁ ସବୁ କାମ କରିକି ଆସିଲା ଉଠୁନଥିଲା, ଲେଟ୍ ଟିକେ ଶୋଇପଡ଼ିଲା। ତ ମୁଁ ଟିକେ ଲେସ୍ ଥିଲା ଗୋଟେ ଖାଇ ଦେଇଥିଲି। ଲେସ୍ ଖାଇ ଦେଇକି ଆଜି ରଖିଥିଲି ମେଥି ଶାଗ। ମୁଁ କହିଲି ଟିକେ ମେଥି ପକୁଡ଼ି କରିବି, କେବେ କରିନି ନା, ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ଦେଖିଛି। ତ ସେଥିପାଇଁ ସନ୍ଧ୍ୟାବେଳେ ଟିକେ ମେଥି ପକୁଡ଼ି ଆଉ ପିଆଜ ପକୁଡ଼ି ଟିକେ ବନେଇ ଦେଇଥିଲି। ଶୀତ ଦିନ ତ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା ସନ୍ଧ୍ୟା ଲାଗେ। ତାପରେ ଡୁଙ୍ଗୁଲୁଙ୍କୁ ବି ପୁଣି ଥଣ୍ଡା ହେଇଯାଇଛି, ତ ତାଙ୍କ ପାଟିକି କିଛି ଟେଷ୍ଟ ଲାଗୁନି। ମୁଁ କହିଲି ମେଥି ପକୁଡ଼ି ଟିକେ କରିଦେବି, ତାଙ୍କୁ ଭଲ ଲାଗିବ, ଖାଇବ। ଆପଣମାନେ ଦେଖିଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ରହିଲି, ଜୟ ଜଗନ୍ନାଥ।